କରୋନା ମୁକାବିଲା ନେଇ ଆଜି ଜି-20 ସମ୍ମିଳନୀ ଭିଡିଓ କନଫରେନ୍ସିଂରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଅର୍ଥନୀତି ଉପରେ କରୋନାର ପ୍ରଭାବ ନେଇ ହୋଇପାରେ ଆଲୋଚନା। କରୋନାରେ ଆମେରିକା ଓ ସ୍ପେନ ସ୍ଥିତି ସାଂଘାତିକ। ସ୍ପେନର ମୃତ୍ୟୁ ସଂଖ୍ୟା ଟପିଲା ଚୀନ। ଆମେରିକାରେ 790 ମୃତ, ବିଶ୍ୱବ୍ୟାପୀ 19,800 ମୃତ। ଆଜିଠୁ ଆହୁରି କଠୋର ହେବ ପୋଲିସ ଲକଡାଉନ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପେଟ ଉପରେ କରୋନା ମାଡ଼, ଶ୍ରମଜୀବୀଙ୍କୁ ଭୁଲିଗଲେ ସରକାର। କାମଧନ୍ଦା ହରାଇ ଏବେ ପେଟ ଚିନ୍ତାରେ ଦିନମଜୁରିଆ। ରାଜ୍ୟର ବିଭିନ୍ନ ସହରରେ ବଢ଼ିବ ତାପମାତ୍ରା। ମାର୍ଚ୍ଚ 31 ଯାଏଁ ଦିନରେ ବଢ଼ିବ 2ରୁ 3 ଡିଗ୍ରୀ ତାପମାତ୍ରା। 28 ଓ 29ରେ